ଫୁଲୁଛି ବୈତରଣୀ, ଅଶାନ୍ତ ହୋଇପଡ଼ିଛି ଭୀମକୁଣ୍ଡ। ଘୋ ଘୋ ଗର୍ଜନ କରି ଆଗକୁ ମାଡ଼ି ଚାଲିଛି ବନ୍ୟାଜଳ। କେନ୍ଦୁଝର ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ଫଳରେ ଫୁଲୁଛି ବୈତରଣୀ ନଦୀ। ବୈତରଣୀ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ଏବେ ଅଶାନ୍ତ ହୋଇପଡ଼ିଛି। ଦେଖନ୍ତୁ କିଭଳି ଘୋ ଘୋ ଗର୍ଜନ କରି ଭୀମକୁଣ୍ଡର ପଥର ଛାତି ଚିରି ପ୍ରବାହିତ ହେଉଛି ବନ୍ୟାଜଳ। ଏ ଦୃଶ୍ୟ ଦେଖିଲେ ନିଶ୍ଚିନ୍ତ ମନରେ ଭୟଜାତ ହେବ। ଅନ୍ୟ ଦିନରେ ଭୀମକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଶାନ୍ତ ଶୀତଳ ପରିବେଶ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରୁଥିବା ବେଳେ ଏବେ ବନ୍ୟାଜଳ ପ୍ରବାହିତ ହୋଇ ଭୀମକୁଣ୍ଡ ଭୟଙ୍କର ରୂପ ଧାରଣ କରି ପର୍ଯ୍ୟଟକଙ୍କ ମନରେ ଭୟ ଜାଗ୍ରତ କରୁଛି। ବୈତରଣୀ ନଦୀରେ ବନ୍ୟା ଦେଖିବାକୁ ଲୋକଙ୍କ ମନରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଭୀମକୁଣ୍ଡର ୱାଚ୍ ଟାୱାର ଉପରକୁ ଯାଇ ଭୀମକୁଣ୍ଡର ସୌନ୍ଦର୍ଯ୍ୟ ସହ ବୈତରଣୀରେ ଆସିଥିବା ବନ୍ୟା ଜଳର ଭୀମକାନ୍ତି ଦୃଶ୍ୟକୁ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକେ ବେଶ ଉପଭୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର କେନ୍ଦୁଝର।